ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବର୍ଷକୁ ପିଏଫଆଇ ଆକାଉଣ୍ଟକୁ ଆସୁଛି 120 କୋଟି ଟଙ୍କା। ଦେଶବ୍ୟାପୀ ଚଢାଉ ବେଳେ ଗିରଫ ସଦସ୍ୟ ଓ କର୍ମକର୍ତ୍ତାଙ୍କ ଠାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ 12 ଜୁଲାଇର ପାଟନା ରାଲିକୁ ଟାର୍ଗେଟ କରିଥିଲା ପିଏଫଆଇ। କେରଳରେ କରାଯାଇଥିଲା ଷଡଯନ୍ତ୍ର, ଆୟୋଜନ କରାଯାଇଥିଲା ଟ୍ରେନିଂ କ୍ୟାମ୍ପ। ଶିଶୁଙ୍କୁ ଯୌନ ଶୋଷଣ ବିରୋଧରେ ସିବିଆଇର ସ୍ୱତନ୍ତ୍ର ଅଭିଯାନ ଅପରେସନ ମେଘଚକ୍ର। ଦେଶର 20ଟି ରାଜ୍ୟର 56ଟି ସ୍ଥାନରେ ଚଢାଉ। କଂଗ୍ରେସ ସଭାପତି ନିର୍ବାଚନ ଲଢିବେ ଶଶି ଥରୁର। ନାମାଙ୍କନ ପତ୍ର ଦାଖଲ ପାଇଁ ନେଲେ ଫର୍ମ। ଥରୁର ଗେହଲଟ ଲଢେଇ ସୁନିଶ୍ଚିତ। ଗେହଲଟଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବାକୁ ଦଳ ବିଧାୟକଙ୍କ ଦାବି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବିହାରରେ ଜଙ୍ଗଲରାଜ ମନ୍ତବ୍ୟକୁ ନେଇ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଖପା। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ ବୋଲି ଅଭିଯୋଗ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ଉଗ୍ରବାଦରେ ଯବନିକା ପଡିବ ବୋଲି ଦୃଢୋକ୍ତି। ଏନ୍ଟି ରାମାରାଓ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସ୍ତାବକୁ ନେଇ ତେଜିଲା ବିବାଦ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ଆରଙ୍କୁ କଡ଼ା ସମାଲୋଚନା କଲେ ଏନ୍ଟିଆରଙ୍କ ପୁଅ। କହିଲେ, ଏନ୍ଟିଆର ଆନ୍ଧ୍ରର ମେରୁଦଣ୍ଡ। ଉତ୍ତରାଖଣ୍ଡରେ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ସମ୍ପର୍କରେ ତନାଘନା ତଦନ୍ତ, 3 ଜଣ ଗିରଫ। ଦୋଷୀଙ୍କୁ ଛଡାଯିବ ନାହିଁ ବୋଲି ଦୃଢୋକ୍ତି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଧାମି। ଦିଲ୍ଲୀର ଆପ୍ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ତେଜିଲା ବିବାଦ। ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସଂକ୍ଷେପରେ ରାଜ୍ୟ ଖବର। କଟକରେ ନକଲି ମେଡିସିନ ଜବତ ଘଟଣା। ବିହାରରେ 2 ଜଣ ମେଡିସିନ ବେପାରୀଙ୍କୁ ଚିହ୍ନଟ କଲା କମିଶନରେଟ ପୋଲିସ। ଗୟାରୁ ଧରାହେଲେ ନକଲି ମେଡିସିନ ଯୋଗାଣକାରୀ। 2 ସପ୍ତାହ ମଧ୍ୟରେ ଜବତ ହେଲାଣି 45 ଲକ୍ଷ ଟଙ୍କାର ନକଲି ମେଡିସିନ। ବିଜେଡି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କଲେ ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ପୋଲିସ କିଛି ଚାପିବନି ବୋଲି କହିଲେ ଏଡିସିପି। ଏପର୍ଯ୍ୟନ୍ତ ମିଳିନି ଧର୍ମେନ୍ଦ୍ରଙ୍କ ମୋବାଇଲ। ହସ୍ପିଟାଲରୁ ଡିସଚାର୍ଜ ହେଲେ ଓଲିଉଡ ସୁପରଷ୍ଟାର ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ସହ ଏକାଠି ଫେରିଲେ ଘରକୁ। ପାରିବାରିକ କଳହ ଯୋଗୁଁ ଦୀର୍ଘ ଦିନ ଧରି ଦୁହେଁ ରହୁଥିଲେ ଅଲଗା। ବ୍ରାଉନସୁଗାର ସାଙ୍ଗକୁ ବଢି ଚାଲିଛି ଗଞ୍ଜେଇର ଚୋରା କାରବାର। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 50 କେଜି ଗଞ୍ଜେଇ ଜବତ, 4 ଜଣ ଗିରଫ। କେନ୍ଦୁଝରର ସୋସୋରେ 2.5 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର 5ଟି ଗେଟ୍। ଏବେ 6ଟି ଗେଟ୍ ଦେଇ ଡ୍ୟାମରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ନିଲମ୍ବିତ। ବାଣୀ କଲ୍ୟାଣ ମହାନ୍ତିଙ୍କୁ ନିଲମ୍ବନ କଲେ ଦଳ ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ପହଞ୍ଚିଲେ ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ଦିଲ୍ଲୀପ ତିର୍କୀ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ହକି ଇଣ୍ଡିଆର ସଭାପତି ହେବାରେ ଦିଲ୍ଲୀପ ପ୍ରଥମ ଓଡ଼ିଆ। ଅକ୍ଟୋବର 10 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ରାଇ ଦାମୋଦର ପୂଜା କରିବେ। ହବିଷ୍ୟାଳୀମାନଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉମାନଙ୍କ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶ୍ରବଣର ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ଦିନ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ହବିଷ୍ୟାଳୀମାନଙ୍କ ଆଗମନ, ରହଣି ଓ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଏଥିରେ ଅଧ୍ୟକ୍ଷତା କରି ଶ୍ରୀକ୍ଷେତ୍ର ରହଣି ସମୟରେ ହବିଷ୍ୟାଳୀମାନଙ୍କର ଯେପରି କୌଣସି ଅସୁବିଧା ବା ସମସ୍ୟା ନ ହୁଏ, ସେଥିପ୍ରତି ଦାୟିତ୍ୱରେ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବୈଠକ ପରିଚାଳନା କରିବା ସହ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଥିଲେ ଯେ ହବିଷ୍ୟାଳୀମାନଙ୍କ ରହିବା ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ ଓ ମୋଚିସାହି ଛକସ୍ଥିତ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ଆଜି ସୁଦ୍ଧା 1200ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇସାରିଛି। ହବିଷ୍ୟାଳୀମାନଙ୍କ ରହଣି ସମୟରେ ସ୍ୱାସ୍ଥ୍ୟସେବା, ପରିମଳ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ, ଆଇନ ଶୃଙ୍ଖଳା ରକ୍ଷା, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା, ଦର୍ଶନ ସମୟରେ ଟ୍ରାଫିକ ନିୟନ୍ତ୍ରଣ ଓ ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦିକୁ ସୁନିୟନ୍ତ୍ରିତ କରାଯିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାକୁ ନିଷ୍ଠାର ସହ ସମ୍ପାଦନ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଅତିରିକ୍ତ ଏସପି ମିହିର କୁମାର ପଣ୍ଡା, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ଏପିଡି ରଶ୍ମିରେଖା ଦାସ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଦୁର୍ଗାପୂଜା ଓ ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସମର୍ଥ ବର୍ମା ଦୁର୍ଗାପୂଜା ଶାନ୍ତି ଓ ସଦ୍ଭାବନାର ପ୍ରତୀକ ହୋଇଥିବାରୁ ଶୃଙ୍ଖଳାର ସହ ପୂଜା ପରିଚାଳନା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବୈଠକର ନିଷ୍ପତ୍ତି ଅନୁସାରେ ଅକ୍ଟୋବର 5 ତାରିଖରେ ଦଶହରା ଓ 6 ତାରିଖରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ତତ୍ପୂର୍ବରୁ ଅକ୍ଟୋବର 1 ତାରିଖରେ ଷଷ୍ଠୀ, 2 ତାରିଖରେ ମହାସପ୍ତମୀ, 3 ତାରିଖରେ ମହାଅଷ୍ଟମୀ ଓ 4 ତାରିଖରେ ମହାନବମୀ ପୂଜା ହେବ। ପୂଜା ସମୟରେ ପ୍ରତ୍ୟେକ ପୂଜା କମିଟି ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ନେବା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବେ, ରାସ୍ତା ଅବରୋଧ କରିବେ ନାହିଁ ଏବଂ ସ୍ୱଚ୍ଛତା ବ୍ୟବସ୍ଥା କରିବେ। ଭସାଣୀ ଦିନ ସିଂହଦ୍ୱାରଠାରେ ସମସ୍ତ ମେଢଗୁଡ଼ିକ ଏକତ୍ରିତ ହେବେ। ସେଠାରେ ମେଳଣ ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ମେଢଗୁଡ଼ିକ ମଙ୍ଗଳାଘାଟ ସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେବେ। ବିସର୍ଜନ ସ୍ଥଳରେ ପୌରସଂସ୍ଥା ପକ୍ଷରୁ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ପୋଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ଦୁର୍ଘଟଣା ପାଇଁ ପଦକ୍ଷେପ ନେବା, ପୂଜା ଓ ଭସାଣୀ ସମୟରେ ପାନୀୟ ଜଳ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା ଓ ରାସ୍ତାଘାଟ ମରାମତି ଇତ୍ୟାଦି କାର୍ଯ୍ୟ ସମ୍ପୃକ୍ତ ବିଭାଗମାନେ କରିବାକୁ ଅନୁରୋଧ କରାଯାଇଥିଲା। ପୂଜା କମିଟିମାନେ ସୁରକ୍ଷା ଓ ଶୃଙ୍ଖଳା ରକ୍ଷା ପାଇଁ ସ୍ୱେଚ୍ଛାସେବୀ ନିୟୋଜନ କରିବା, ସିସିଟିଭି ଲଗାଇବା, ପୂଜା କମିଟି ପକ୍ଷରୁ ସ୍ୱେଚ୍ଛାସେବୀଙ୍କୁ ଚିହ୍ନଟ ପାଇଁ ପରିଚୟ ପତ୍ର ପ୍ରଦାନ କରିବାକୁ ପୂଜା କମିଟିମାନଙ୍କୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଦିଲ୍ଲୀପ କୁମାର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସପି ମିହିର କୁମାର ପଣ୍ଡା, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସିଟି ଡିଏସପି କେ କେ ହରିପ୍ରସାଦ, ବିଭିନ୍ନ ବିଭାଗର ଅଧିକାରୀ ଓ ପୂଜା କମିଟି କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଜିଲ୍ଲା ପରିଷଦ 11 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ଘଟିଛି। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ଲକ୍ଷ୍ମୀ ବିହାରରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଗୋପ 11 ନମ୍ବର ଜୋନର ସଦସ୍ୟ ଧର୍ମେନ୍ଦ୍ର ପିନ୍ଧା ଗାମୁଛାକୁ ବେକରେ ବାନ୍ଧି ଝୁଲି ପଡ଼ିଛନ୍ତି। ଖବର ପାଇ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋପ 11 ନମ୍ବର ଜୋନରୁ ନିର୍ବାଚିତ ଏହି ବିଜେଡି ନେତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୁରୀ ପୋଲିସ ପକ୍ଷରୁ ନିଶା ବେପାରୀଙ୍କ ବିରୋଧରେ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ବାସେଳିସାହି ଥାନା ପୋଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇ 3 ଜଣ ସ୍ଥାନୀୟ ନିଶା ବେପାରୀଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ବ୍ରାଉନ ସୁଗର ଜବତ କରିଛି। 23 ତାରିଖ ଦିନ ଫ୍ଲୋରିସ୍ ଇଣ୍ଡିଆ ବିଲ୍ଡିଂ ନିକଟରୁ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ସର୍ବୋଦୟ ନଗର ଅଟାକଳ ଲେନ୍ର ନିବାସ ଦଳେଇଙ୍କ ପୁଅ ଚନ୍ଦନ ଦଳେଇ ଓରଫ ବାପି, ବୟସ 26, ବାଲିଉପର ରାମଚଣ୍ଡୀ ସାହିର କାଳିଆ ବେହେରାଙ୍କ ପୁଅ ତୋଫାନ ବେହେରା ଓରଫ ଗେଡା ଏବଂ ଟାଉନ ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ବାଣୁଆ ଗଳିର ସ୍ୱର୍ଗତ କୋକନ ନାୟକଙ୍କ ପୁଅ ରାକେଶ କୁମାର ନାୟକ ଓରଫ ରାଜା, ବୟସ 23।
ସେମାନଙ୍କଠାରୁ ଏକ ପଲିଥିନ୍ ପ୍ୟାକେଟରେ ଥିବା 7 ଗ୍ରାମ 45 ମିଲିଗ୍ରାମ ବ୍ରାଉନ ସୁଗାର, ନଗଦ 620 ଟଙ୍କା, ଦୁଇଟି ମୋବାଇଲ ଫୋନ, ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଭିନ୍ନ ପଲସର 150 ମୋଟରସାଇକେଲ, OD 13 R 3547 registration number ବିଶିଷ୍ଟ ୟାମାହା ସ୍କୁଟି ଓ ଦୁଇଟି ମନି ପର୍ସ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଧାରାରେ 220/2022 ନମ୍ବର ମାମଲା ରୁଜୁ କରାଯାଇଛି। 11ଟି ଚୋରି ମୋବାଇଲ ଜବତ କରିବାରେ ସକ୍ଷମ ହୋଇଛି ସମୁଦ୍ରକୂଳ ଥାନା ପୋଲିସ। ଏ ସଂକ୍ରାନ୍ତରେ 4 ଜଣ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ଅଧୀନସ୍ଥ ବାଲିଉପର ସଞ୍ଜୟ ଜି କଲୋନୀର ନୀଳ ନାୟକଙ୍କ ପୁଅ ସୋନୁ ନାୟକ, ବୟସ 22, କାହ୍ନୁଚରଣ ନାୟକଙ୍କ ପୁଅ ଶିବ ନାୟକ, ବୟସ 24, କୁମ୍ଭାରପଡ଼ା ଥାନା ବାଲିକୁଦ ରାମଚଣ୍ଡୀ ସାହିର ଜି କାଳିଆ ରେଡ୍ଡୀଙ୍କ ପୁଅ ଜି ସୁନୀଲ ରେଡ୍ଡୀ, ବୟସ 22 ଓ ବିଜୟ ପ୍ରଧାନଙ୍କ ପୁଅ ବିପିନ ପ୍ରଧାନ। ସେମାନଙ୍କଠାରୁ 11ଟି ମୋବାଇଲ ଫୋନ ଏବଂ OD 13 J 1109 number ବିଶିଷ୍ଟ ଗୋଟିଏ କେଟିଏମ୍ ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଢେଙ୍କାନାଳ ଟାଉନ ଥାନା ଅଧୀନସ୍ଥ ଶ୍ୟାମଚରଣପୁରର ବି ସୂର୍ଯ୍ୟ ରୋଶନ ତାଙ୍କର ସାଙ୍ଗମାନଙ୍କ ସହିତ ରେଳ ଷ୍ଟେସନ ଆଡକୁ ଯାଉଥିବା ବେଳେ ତାଙ୍କ ମୋବାଇଲଟି ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଏକ ମୋଟରସାଇକେଲରେ ଆସି ଝାମ୍ପି ନେଇଥିଲେ। ଏ ସଂକ୍ରାନ୍ତରେ ଆଇପିସିର 394 ଦଫାରେ 19 ତାରିଖ ଦିନ 214/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ ଚଳାଇ କେଟିଏମ୍ ମୋଟରସାଇକେଲ ସହ ସୋନୁ ନାୟକକୁ ଗିରଫ କରିଥିଲେ। ଜେରା କରାଯିବାରୁ ସେ ଶିବ ନାୟକ ଓ ଜି ସୁନୀଲ ରେଡ୍ଡୀଙ୍କ ସହ ମିଶି ମୋବାଇଲ ଲୁଟ୍ କରିଥିବା ବିଷୟ ସ୍ୱୀକାର କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ 22 ତାରିଖ ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ନିଶାଦ୍ରବ୍ୟ ଚୋରା କାରବାର ଅଭିଯାନରେ ବାସେଳିସାହି ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିରୁ ପୋଲିସ 1 କେଜି 107 ଗ୍ରାମ ଗଞ୍ଜେଇ ଜବତ କରିବା ସହ ବେଆଇନ ଭାବେ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗରେ ମିଶ୍ର ନୂଆସାହି ତିଗିରିଆ ଛକର ସ୍ୱର୍ଗତ ଦୁଃଖୀଶ୍ୟାମ ମହାନ୍ତିଙ୍କ ପୁଅ କୃଷ୍ଣଚନ୍ଦ୍ର ମହାନ୍ତି ଓରଫ ବାବୁଲି, ବୟସ 43କୁ ଗିରଫ କରିଛି। ଅଭିଯୁକ୍ତଠାରୁ ନଗଦ 130 ଟଙ୍କା ମଧ୍ୟ ଜବତ କରାଯାଇଛି। ବାସେଳିସାହି ଥାନାରେ ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର ବିଭିନ୍ନ ଦଫାରେ 221/2022 ନମ୍ବର ମାମଲା ରୁଜୁ ହୋଇଛି। ଗିରଫ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ଧରାବତରଣ କରୁଛନ୍ତି ମହାଶକ୍ତି ମହାମାୟୀ ଦୁର୍ଗତି ନାଶିନୀ ମା ଦୁର୍ଗା। ସମ୍ପ୍ରତି ଚାଲିଛି ଷୋଡ଼ଶ ଦିନାତ୍ମକ ଦେବୀ ପୂଜା। ଏହି ଅବସରରେ ଦେବୀ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ରି ଅବସରରେ ଦେବୀଙ୍କୁ ସଜ୍ଜିତ କରାଯିବ ଭିନ୍ନ ଭିନ୍ନ 9ଟି ବେଶରେ। ଏହି ଉପଲକ୍ଷେ ସିଂହଦ୍ୱାର ସମ୍ମୁଖରେ ନବରାତ୍ରି ପୂଜାରେ କରାଯାଉଥିବା ଦେବୀଙ୍କ ବେଶ ପ୍ରଦର୍ଶନ କରାଯାଇଛି। ମା ଶୈଳପୁତ୍ରୀ ବେଶରେ ସୁହାସିନୀ ସିହ୍ନା ସଜ୍ଜିତା ହୋଇଥିବା ବେଳେ ବ୍ରହ୍ମଚାରିଣୀ ବେଶ ଧାରଣ କରିଥିଲେ ପ୍ରୀତିପର୍ଣ୍ଣା କରଣ। ଚନ୍ଦ୍ରଘଣ୍ଟା ଦେବୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଲିପ୍ସା ସୁବୁଦ୍ଧି। ଜ୍ୟୋତିର୍ମୟୀ ମହାନ୍ତି କୁଷ୍ମାଣ୍ଡା ମାତା, ଉଷାରାଣୀ ବେହେରା ସ୍କନ୍ଦମାତା, ସୁପ୍ରିୟା ସ୍ୱାଇଁ କାତ୍ୟାୟିନୀ, ମୃଣାଳିନୀ ଦାସ କାଳରାତ୍ରି, ମନସ୍ମିତା ସାହୁ ମହାଗୌରୀ ଓ ଶୁଭଶ୍ରୀ ଜୟସିଂ ସିଦ୍ଧିଦାତ୍ରୀ ମା ବେଶରେ ସଜ୍ଜିତା ହୋଇଥିଲେ। ଏହି ଚିତ୍ତାକର୍ଷକ ବେଶ ପ୍ରଦର୍ଶନର ଆୟୋଜନ କରିଥିଲେ ନିଗମ କିଶୋର ପାତ୍ର। ସେପ୍ଟେମ୍ବର 24 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 6,61,073 ଟଙ୍କା, 20 ଗ୍ରାମ 960 ମିଲିଗ୍ରାମ ସୁନା ଓ 783 ଗ୍ରାମ 950 ମିଲିଗ୍ରାମ ରୂପା। ପୁରୀ ବିଜୁ ଛାତ୍ର ଜନତା ଦଳର ପୁରୀ ଜିଲ୍ଲା କମିଟିର ତାଲିକା ପ୍ରକାଶ ପାଇବା ପରେ ନିର୍ବାଚିତ ଛାତ୍ର ନେତାମାନେ ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର କିଭଳି ଉନ୍ନତି ହେବ ଓ ସଂଗଠନ ସୁଦୃଢ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୁରୀ ନିର୍ବାଚନ ମଣ୍ଡଳୀ ସଭାପତି ସୁଧାଂଶୁ ଚନ୍ଦ୍ର ସାହୁ, ଜିଲ୍ଲା ଉପସଭାପତି ରୋଶନ ପ୍ରଧାନ, ଅଭିଜିତ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ମହାପାତ୍ର, ଦୀପ୍ତିରଞ୍ଜନ ଜେନା, ଜିଲ୍ଲା ସମ୍ପାଦକ ବିଷ୍ଣୁବ୍ରତ ମିଶ୍ର, ରାମକୃଷ୍ଣ ପାଣିଗ୍ରାହୀ ଓ ରାକେଶ ସ୍ୱାଇଁ ପ୍ରମୁଖ ଏହି ଆଲୋଚନା ସମୟରେ ଉପସ୍ଥିତ ଥିଲେ।
ଅର୍ଥନୈତିକ ଓ ସାମାଜିକ ବୈଷମ୍ୟର ବିଲୋପ ଓ ଶ୍ରମଜୀବୀ ମଣିଷଙ୍କ ଅଧିକାରର ସୁରକ୍ଷା ତଥା ସେମାନଙ୍କ ବିକାଶ ପାଇଁ ଆଜୀବନ ସଂଗ୍ରାମ କରିଥିବା ବରିଷ୍ଠ ସିପିଆଇଏମ୍ ନେତା ରେବତୀ ବଲ୍ଲଭ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ସଂଗ୍ରାମୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗୌଡ଼ବାଡ଼ ସାହିରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସିପିଆଇଏମ୍ ନେତା ପୁଷ୍ପା ଦାସ, ସିପିଆଇ ନେତା ପ୍ରଦୀପ୍ତ ମହାନ୍ତି, ସିପିଏମ୍ର ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, ବଦ୍ରିନାରାୟଣ ଦାସ, ଭୀମସେନ ସ୍ୱାଇଁ, ଲଜିଂ ହାଉସ ଫଣ୍ଡ କମିଟିର ପୂର୍ବତନ ଅଧ୍ୟକ୍ଷ ରୁଦ୍ରନନ୍ଦନ ମିଶ୍ର, ପଞ୍ଚାନନ ତରେଇ, ଗୋବିନ୍ଦ ନାୟକ, ପୀତବାସ ବେହେରା, ଭାଗୀରଥୀ ବେହେରା, ହାରାମଣି ମହାପାତ୍ର ଓ ବିଭୂତି ତ୍ରିପାଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସିପିଆଇଏମ୍ ପୁରୀ ଜିଲ୍ଲା କମିଟି ଓ ରେବତୀ ବଲ୍ଲଭ ମହାପାତ୍ର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ସ୍ମୃତିଚାରଣ କରି ବକ୍ତାମାନେ କହିଥିଲେ ଯେ ସମ୍ପ୍ରତି ଦାରିଦ୍ର୍ୟ, ବେକାରୀ ଓ ଦରବୃଦ୍ଧି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଏଭଳି ଅବସ୍ଥାରେ ଜାତି, ଧର୍ମ ଓ ସମ୍ପ୍ରଦାୟ ଭିତ୍ତିରେ ରାଜନୀତି କରି ଦେଶକୁ ସଙ୍କଟ ଭିତରକୁ ଠେଲି ଦିଆଯାଉଛି। ଦେଶର ଅର୍ଥନୀତି ପୁଞ୍ଜିବାଦୀମାନଙ୍କ ଦ୍ୱାରା କବଳିତ ହେଲାଣି। ଦେଶରେ ସମ୍ପ୍ରତି ଅଘୋଷିତ ଜରୁରୀ ପରିସ୍ଥିତି ଅନୁରୂପ ଅବସ୍ଥା ସୃଷ୍ଟି ହୋଇଛି। ରେବତୀ ବଲ୍ଲଭଙ୍କ ସଂଗ୍ରାମୀ ଜୀବନ ସମ୍ପର୍କରେ ଉଲ୍ଲେଖ କରିବା ସହ ବକ୍ତାମାନେ କହିଥିଲେ ଯେ ତାଙ୍କର ବିୟୋଗ ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ଏକ ଝଟକା। ପୁରୀ ଜିଲ୍ଲା ତାଙ୍କ ଭଳି ଜଣେ ନୀତିନିଷ୍ଠ ନେତାଙ୍କୁ ହରାଇଛି। ଦେଶକୁ ସାମ୍ପ୍ରତିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଜନଗଣ ଲଢେଇ ଜାରି ରଖିଲେ ତାହା ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତି ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେମାନେ କହିଥିଲେ। ଶିକ୍ଷକ ନେତା ଅଧ୍ୟାପକ ସୁରେନ୍ଦ୍ର ଜେନା ସଭା ପରିଚାଳନା କରିଥିଲେ। ଏହି ଅବସରରେ ସିପିଏମ୍ ନେତା ଶରତ କୁମାର ରାୟଗୁରୁଙ୍କ ସମ୍ପାଦନାରେ ପ୍ରକାଶିତ ସ୍ମରଣିକା ବିପ୍ଳବୀ ରେବତୀ ଭାଇନା ଲୋକାର୍ପିତ ହୋଇଥିଲା। ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ ଓ ବାହନ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ପୌରାଞ୍ଚଳର 23 ନମ୍ବର ୱାର୍ଡରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ରାମଚଣ୍ଡୀ ବାଲିକୁଦ ସାହି ଏସଡିଏ ପକ୍ଷରୁ ଏହି ମହୋତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ମହିଳା ସମିତିର ସଦସ୍ୟମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା କରାଯିବା ସହ କିଶୋର କିଶୋରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ସାଂସଦଙ୍କ ପ୍ରତିନିଧି ତଥା 23 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ଲୋକନାଥ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ନୋଡାଲ ଅଫିସର ଓ ପୌରପାଳିକାର ସିଇଓ ଅତିଥି ରୂପେ ଉପସ୍ଥିତ ଥିଲେ। ଏସଡିଏ କମିଟିର ସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ବାସୁଦେବ ମହାନ୍ତି, କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ, ଆଞ୍ଚଳିକ ମହିଳା ମହାସଂଘର କର୍ମକର୍ତ୍ତା ଏବଂ ୱାର୍ଡର ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଏହି ଉତ୍ସବ ପରିଚାଳିତ ହୋଇଥିଲା। କନ୍ୟା ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ବିଶ୍ୱକର୍ମା ପୂଜା ଉଦଯାପିତ ହୋଇଛି। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଡମ୍ବର ସହକାରେ ବିଶ୍ୱକର୍ମା ପୂଜାର ଆୟୋଜନ କରାଯାଇଥିଲା। ସୁସଜ୍ଜିତ ପୂଜା ମଣ୍ଡପରେ ଅର୍ଚ୍ଚିତ ହୋଇଥିଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି। କରୋନା କଟକଣା ହଟିଥିବାରୁ ବିଶ୍ୱକର୍ମା ପୂଜା ପାଇଁ ବିଶେଷ ଆଗ୍ରହ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପୂଜା ପରେ ଅନୁଷ୍ଠିତ ହୋଇଥିଲା ଭସାଣୀ ଉତ୍ସବ। ବିଶ୍ୱକର୍ମା ଟ୍ୟାକ୍ସି କର୍ମଚାରୀ ସଂଘ ପକ୍ଷରୁ ଭସାଣୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ବଗଲା ଧର୍ମଶାଳା ଛକରୁ ଭସାଣୀ ଶୋଭାଯାତ୍ରା ବାହାରି ମଙ୍ଗଳାଘାଟ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରର ପାରମ୍ପରିକ ନାଗା ଓ ମେଢ ନୃତ୍ୟ ପରିବେଷିତ ହୋଇଥିଲା। ଶୋଭାଯାତ୍ରା ବଡ଼ଦାଣ୍ଡ ଓ ଡାକ୍ତରଖାନା ଛକ ଦେଇ ଭସାଣୀ ସ୍ଥଳ ପର୍ଯ୍ୟନ୍ତ ଯାଇଥିଲା।
ବାଦ୍ୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଉପସଭାପତି ଭବାନୀ ଶଙ୍କର ବାରିକ, ସହ ସମ୍ପାଦକ କାଳୁଚରଣ ସେଠୀ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ, ସାଂସ୍କୃତିକ ସମ୍ପାଦକ ଚଣ୍ଡେଶ୍ୱର ପ୍ରଧାନ, କାର୍ଯ୍ୟକାରୀ ସମିତି ସଭ୍ୟ ରବୀନ୍ଦ୍ର କୁମାର ମୁଦୁଲି, ନୀଳକଣ୍ଠ ବେହେରା, ବାନାମ୍ବର ପାଇକରାୟ, ଗଣେଶ ଚନ୍ଦ୍ର ସେଠୀ, ସୁବ୍ରତ ମହାରଣା ଓ ନିତ୍ୟାନନ୍ଦ ସାହୁ ପ୍ରମୁଖ ବିସର୍ଜନ ଉତ୍ସବ ଓ ଶୋଭାଯାତ୍ରା ପରିଚାଳନା କରିଥିଲେ। କର୍ମ ପ୍ରତିଶ୍ରୁତି ଫ୍ୟାମିଲି ଏବଂ ବିଜେପି କର୍ମୀଙ୍କ ନେତୃତ୍ୱରେ ଶନିବାର ଦିନ ଶ୍ରୀକ୍ଷେତ୍ରର ପବିତ୍ର ତୀର୍ଥ ସରୋବର ମାର୍କଣ୍ଡେୟ ପୁଷ୍କରିଣୀ ସଫେଇ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପୁଷ୍କରିଣୀର ଚତୁଃପାର୍ଶ୍ୱ ସଫେଇ କରାଯାଇଥିଲା। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରବିନାରାୟଣ ଦାସ, ସୁଦଶା ପଣ୍ଡା, ପଦ୍ମଚରଣ ମହାପାତ୍ର ଓ ଜୟକୃଷ୍ଣ ଦାସ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକୁ ସଫଳ କରିଥିଲେ। ପୁରୀ ସହରର ବହୁ ବିଜେପି କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ। ପୁରୀ ରୋଟାରୀ କ୍ଲବ ପକ୍ଷରୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ହଲିଡେ ରିସର୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର କହିଥିଲେ ଯେ ସମସ୍ତଙ୍କ ସହାବସ୍ଥାନରେ ଶାନ୍ତି ପ୍ରତିଷ୍ଠିତ ହୁଏ। ଗାନ୍ଧିଜୀଙ୍କ ମତରେ ଜଣକର ସୁଖ ସମୂହ ସୁଖର ଅଂଶ ବିଶେଷ। ଏହା ବୁଝିଗଲେ ଆଉ ଅଶାନ୍ତିର ବାତାବରଣ ରହିବ ନାହିଁ। କୋଲକାତା ସଲ୍ଟ ଲେକ୍ ସିଟି ରୋଟାରୀ କ୍ଲବର ଡକ୍ଟର ସୋମା ଜୟସ୍ୱାଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷତା କରିଥିଲେ ରୋଟାରୀ କ୍ଲବ ପୁରୀର ସଭାପତି ରୋଟାରିଆନ କମଳେନ୍ଦୁ ଦାସ। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଶାନ୍ତି କମିଟି ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, କ୍ଲବର ଶାନ୍ତି କମିଟି ଅଧ୍ୟକ୍ଷ ଜୟ ଦାସଗୁପ୍ତା, ଉପାଧ୍ୟକ୍ଷ ରବିନାରାୟଣ ମିଶ୍ର ଓ ଶାନ୍ତି କମିଟି ଉପଦେଷ୍ଟା କୈଳାସ କାନୁନଗୋ ମଞ୍ଚାସୀନ ଥିଲେ। ଏହି ଅବସରରେ ନୀଳାଚଳ ନାରୀ ସେବା ସମିତିର ସଭାନେତ୍ରୀ ତଥା ବିଶିଷ୍ଟ ସାହିତ୍ୟିକା ଓ ସମାଜସେବୀ କୁନ୍ତଳା କୁମାରୀ ଆଚାର୍ଯ୍ୟ ଓ ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରୋଟାରିଆନ ଶୁଭ୍ରାଂଶୁ ଶେଖର ମହାପାତ୍ର।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।